ପାରଳାଖେମୁଣ୍ଡି ବନଖଣ୍ଡରେ ଫେବୃଆରୀ 1ରୁ ଆଜି ପର୍ଯ୍ୟନ୍ତ ମୋଟ 735ଟି ସ୍ଥାନରେ ଜଙ୍ଗଲ ନିଆଁ ଚିହ୍ନଟ ହୋଇଛି। ସେଥିମଧ୍ୟରୁ 601ଟି ଜଙ୍ଗଲ ମଧ୍ୟରେ ଏବଂ 134ଟି ଜଙ୍ଗଲ ବାହାରେ ଚିହ୍ନଟ ହୋଇ ସମସ୍ତ ନିଆଁକୁ ବନ ବିଭାଗ ଦ୍ୱାରା ଆୟତ୍ତ କରାଯାଇଛି। ପାରଳାଖେମୁଣ୍ଡି ବନଖଣ୍ଡର ଯେଉଁସବୁ ଜଙ୍ଗଲ ଅଞ୍ଚଳରେ ବେଶୀ ନିଆଁ ଲାଗୁଛି, ସେହିସବୁ ସ୍ଥାନରେ ବନ ବିଭାଗ ତରଫରୁ କଡ଼ା ପେଟ୍ରୋଲିଂ କରାଯାଉଛି ଏବଂ ଅନ୍ୟ ଷ୍ଟାଫ୍ ପ୍ରତ୍ୟେକ ଦିନ ସାଟେଲାଇଟ୍ ମାଧ୍ୟମରେ ସୂଚନା ମୁତାବକ ଜଙ୍ଗଲ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି। ଆଜି ପର୍ଯ୍ୟନ୍ତ ବନଖଣ୍ଡର ସମସ୍ତ ନିଆଁକୁ ବନ ବିଭାଗ ଦ୍ୱାରା ଆୟତ୍ତ କରାଯାଇଛି। ବନଖଣ୍ଡରେ ଆଜି ଦିନରେ 120 ଜଣ ଜଙ୍ଗଲ ନିଆଁ ସୁରକ୍ଷା କର୍ମୀ ବିଭିନ୍ନ ଅସୁରକ୍ଷିତ ଦୁର୍ଗମ ଅଞ୍ଚଳମାନଙ୍କରେ ନିୟୋଜିତ କରାଯାଇଛି। ଏହି ଜଙ୍ଗଲ ନିଆଁ ସୁରକ୍ଷା କର୍ମୀ ସମ୍ପୃକ୍ତ ବନରକ୍ଷୀ ଏବଂ ବନପାଳ ସହିତ ମିଳିମିଶି ଦିନ ରାତି ଜଙ୍ଗଲ ନିଆଁ ଲିଭାଇବା କାର୍ଯ୍ୟରେ ସାହାଯ୍ୟ କରି ଆସୁଛନ୍ତି। ଗତକାଲି ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ସରକାରଙ୍କ ତରଫରୁ ଗୋଟିଏ ଓଡ୍ରାଫ୍ ଟିମ୍ରେ 42 ଜଣ କର୍ମଚାରୀ ପାରଳାଖେମୁଣ୍ଡି ବନଖଣ୍ଡ ପାଇଁ ନିୟୋଜିତ କରାଯାଇଛି। ଏମାନଙ୍କ ମଧ୍ୟରୁ ଗୋଟିଏ ଟିମ୍ ଚନ୍ଦ୍ରଗିରି ଏବଂ ଅନ୍ୟ ଦୁଇଟି ଟିମ୍ ମୋହନା ଓ ପାରଳାଖେମୁଣ୍ଡିଠାରେ ଅବସ୍ଥାପିତ କରାଯାଇଛି। ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ପ୍ରତ୍ୟେକ ଗାଁ ଲୋକଙ୍କୁ ସଚେତନତା କରାଯାଇଛି। ପ୍ରତ୍ୟେକ ଦିନ ବନଖଣ୍ଡରେ 15ରୁ 20ଟି ପଏଣ୍ଟରେ ନିଆଁ ଲାଗୁଛି। ଜଙ୍ଗଲ ନିଆଁ ନିମନ୍ତେ ବନଖଣ୍ଡ କାର୍ଯ୍ୟାଳୟଠାରେ ଏକ 24 ଘଣ୍ଟିଆ ଜଙ୍ଗଲ ନିଆଁ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଏହାଦ୍ୱାରା ବନଖଣ୍ଡର ଯେକୌଣସି ଜଙ୍ଗଲରେ ନିଆଁ ଲାଗିଲେ ସଙ୍ଗେ ସଙ୍ଗେ ସେହି ଖବର ଉଚିତ ସ୍ଥାନରେ ପହଞ୍ଚାଇ ନିଆଁକୁ ଆୟତ୍ତ କରାଯାଉଛି। ତେବେ ଏଥିପାଇଁ ଏକ କଣ୍ଟ୍ରୋଲ ରୁମ୍ ନମ୍ବର 9348405360 ଜାରି କରାଯାଇଛି। ପ୍ରତ୍ୟେକ ନାଗରିକ ଏହି ଜଙ୍ଗଲ ନିଆଁକୁ ଜାଣିବା ନିମନ୍ତେ ଜଙ୍ଗଲ ବିଭାଗ ତରଫରୁ ଏକ ଆପ୍ ମୋ ଜଙ୍ଗଲ ମୋ ଓଡ଼ିଶା ଫରେଷ୍ଟ, ଯାହା ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ରହିଛି। ଏହାଦ୍ୱାରା ଜଙ୍ଗଲ ମଧ୍ୟରେ କେତୋଟି ସ୍ଥାନରେ ନିଆଁ ଲାଗିଛି ଏବଂ କେତୋଟି ନିଆଁ ପଏଣ୍ଟକୁ ଲିଭାଯାଇଛି ଜଣାଇ ହେବ। ଏହାଛଡ଼ା ନିଆଁ ଲିଭାଇବା କାର୍ଯ୍ୟରେ 110ଟି ନିଆଁ ଲିଭା ମେସିନ୍, 120 ଜଣ କର୍ମଚାରୀ ଓ ଗାଡ଼ି ନିୟୋଜିତ କରାଯାଇଛି। ନିଆଁ ଲାଗିଥିବା ଖବର ପାଇବାର କୌଣସି ସୂଚନା ମିଳିଲେ ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ ଡିଏଫ୍ଓ ଏସ୍ ଆନନ୍ଦ କହିଛନ୍ତି। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।